ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ନାଇଟ୍। ବହୁତ ଦିନ ପରେ ମୁଁ ରାତିରେ ବ୍ଲଗ୍ ଷ୍ଟାର୍ଟ କରୁଛି। କେବେ ବି ମୁଁ ଷ୍ଟାର୍ଟ କରିନଥିଲି, ବହୁତ ରେୟାର ଷ୍ଟାର୍ଟ କରିଛି, କିନ୍ତୁ ଆଜି ଷ୍ଟାର୍ଟ କରିଦେଲି। ଆଜି ଟିକେ ଫ୍ରି ଅଛି ଆଉ ବହୁତ ଇଚ୍ଛା ହେଲା। ମୁଁ ୟୁଟ୍ୟୁବ ଜର୍ଣ୍ଣି ଷ୍ଟାର୍ଟ କଲା ଦିନଠୁ ନା ସାଙ୍ଗମାନେ, ମୁଁ କେବେ ବି ବ୍ୟାଡ୍ କମେଣ୍ଟ ହଉ, ମାନେ ଗୁଡ୍ କମେଣ୍ଟ ହଉ, କିଛି ବି କମେଣ୍ଟର ବି ମୁଁ କେବେ ରିପ୍ଲାଏ ହିଁ ଦେଇନି। ମୁଁ କହିଲି ଆଜି ଟିକେ ବସିବା, ଯେଉଁମାନେ ସବୁ ମୋତେ ଭଲ କମେଣ୍ଟ ଦେଇଛନ୍ତି, ଯେଉଁମାନେ ସବୁ ମୋତେ ପଜିଟିଭ କମେଣ୍ଟ ଦେଇଛନ୍ତି, ତାଙ୍କୁ କିଛି କିଛି thank you କହିବା। ତ ମୁଁ ସେଇଟା ମାଇଣ୍ଡ ସେଟ୍ କରିଥିଲି କାଲିଠୁ। ମୁଁ କହିଲି ନାଇଁ, ମୁଁ ଆଜି କାମ ସରିଲା ପରେ ରାତିରେ ଭିଡ଼ିଓଟା ସୁଟ୍ କରିଦେବି, ଦିନରେ ତ ହବନି। ତ ସବୁ ଡିନର ସରିଲାଣି ଆମର। ଡିନର ଆଜି ହେଇଥିଲା ଚକୁଳି ପିଠା ଆଉ କ୍ଷୀରି। କ୍ଷୀରି ଟିକେ ଏ ଘରେ ମଶା ପ୍ରବଳ ଖାଇଯାଉଛନ୍ତି। ମିଲ୍କ ମେଡ୍ ଟିକେ ଥିଲା ନା ସାଙ୍ଗମାନେ, କ୍ଷୀରି ବନେଇଥିଲି। ମଟର ଆଳୁ ତରକାରୀ କରିଥିଲି। ମଟର ଆଳୁ ସିଝେଇକି ରଖିଥିଲି, 12ଟା 1 ବେଳୁ ସେ କ'ଣ କେମିତି ଖଟା ହେଇଗଲା। ତ ଆଳୁ ଦୁଇ ତିନିଟା ସିଝେଇକି ଆଳୁ ତରକାରୀ, ଚକୁଳି ପିଠା ଆଉ କ୍ଷୀରି, ବାସ୍ ଆଜି ଏଇଆ ହେଇଥିଲା। ମାନେ ଡିନରରେ, ଲଞ୍ଚରେ କହୁଛି, ଡିନର ହେଇଥିଲା। ଖାଇ ପିଇ ଦେଇ ପଳେଇ ଆସିଲୁ। ରାମ ବି ରୁଟି ଖାଇସାରିଲାଣି। ସମସ୍ତେ ଖାଇସାରି ପୁରା ଶୋଇଲେଣି। 8:45 ମାନେ 9ଟା ହେଇଗଲାଣି। ତ ମୁଁ କହିଲି ନା, ଏଇନା ବସିକି ଭିଡ଼ିଓଟା ସୁଟ୍ କରିଦିଏ, ଏଡିଟିଂ କରିଦେବି। କାଲି ବୋଧେ ମୋର ବାଲାନ୍ସର ଯୋଉ ଡାଟା ବୋଧେ ସରିଯିବ। ମୁଁ ଆଜି ସବୁ ପୋଷ୍ଟ ଫୋଷ୍ଟ କରି ସବୁ ରେଡି କରିଦେବି ବୋଲି ଏଇଟା ମାଇଣ୍ଡ ସେଟ୍ କରିଛି। ତ ଏଇ ହେଉଛି କଥା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କେହି ବି ସ୍କିପ୍ କରିବେନି। ପ୍ରଥମ ସମସ୍ତ ରିକ୍ୱେଷ୍ଟ, କେହି ଭିଡ଼ିଓଟିକି ସ୍କିପ୍ କରିବେନି, ପ୍ରଥମ ଶେଷ ଯାଏଁ ଦେଖିବେ, ଫୁଲ୍ ୱାଚ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଲାଇକ୍, କମେଣ୍ଟ, ସେୟାର କର। ଚ୍ୟାନେଲ ଯେଉଁମାନେ ପ୍ଲିଜ୍ ମୋର ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କର, ପାଖରେ ଅଲ୍ ନୋଟିଫିକେସନ ପ୍ରେସ୍ କର। ସେଟା ପ୍ରେସ୍ କର, ମୋ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ଯାଇ ପ୍ରଥମେ ପହଞ୍ଚିବ, ଆପଣମାନେ ପ୍ରଥମେ ଦେଖିବେ। ଭିଡ଼ିଓଟି ଭିତରେ ଯଦି କିଛି ଭୁଲ ଥାଏ କି କିଛି ବି ଜାଣିବାର ଥାଏ, ଆପଣମାନଙ୍କର କିଛି ବି ଥାଏ, ଏନି କମେଣ୍ଟ ସେଥିରେ ଦେଇଦେବେ, ମୁଁ ସେଇଥିରେ ରିପ୍ଲାଏ ଦେଇଦେବି। ରିପ୍ଲାଏ ଦେବି କ'ଣ, ମୁଁ ଗୋଟେ ନେକ୍ସଟ ବ୍ଲଗ ଟ୍ରାଏ କରିବି ଆଣିକି ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବା ପାଇଁ। ତ ସେ ହେଉଛି କଥା। ତ ମୁଁ ବସି ପଡ଼ିଛି ଭାଇନାଙ୍କ ଫୋନ୍ ନେଇକି। ମୁଁ କହିଲି ଏଇଠି ଦେଖି ଦେଇକି ଗୋଟେ କମେଣ୍ଟ କରିଦା। ସେଥିରୁ ସ୍କ୍ରିନସଟ୍ ନେଇଛି। ଫିର୍ ବି ମୁଁ କହିଲି ବହୁତ ଟାଇମ୍ ହେଇଯିବ, ମୁଁ ଏଇଥିରୁ କିଛି କିଛିଟା କମେଣ୍ଟ ଦେଇଦିଏ। ଏମିତି ତ କମେଣ୍ଟ ବହୁତ ସାରା କମେଣ୍ଟ ଅଛି, ଯେହେତୁ ମୁଁ 2-3 ବର୍ଷ ହେଲାଣି ୟୁଟ୍ୟୁବରେ କାମ କଲିଣି, ବହୁତ ସାରା କମେଣ୍ଟ ଅଛି। ତ ମୁଁ କହିଲି କିଛି କମେଣ୍ଟ, ମୁଁ ଯୋଉ ଟାଇମ୍ ଭିତରେ ଭିଡ଼ିଓ ବନାଉଛି, ଯୋଉ 6-7 ମିନିଟ୍ର, ତାରି ଭିତରେ ଯେତିକି କମେଣ୍ଟର ରିପ୍ଲାଏ ଦେଇପାରିବି ବା ଯେଉଁମାନେ ସବୁ ଆଜି ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇକି ଅଛନ୍ତି, ଏତେ ସାରା ପଜିଟିଭ କମେଣ୍ଟ ଦେଉଛନ୍ତି, ତାଙ୍କ ପାଖରେ ତ ମୁଁ ସାରା ଦିନ ଚିର ଋଣୀ। ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଇକି ଏଇଠି ଆଣି ପହଞ୍ଚେଇଛନ୍ତି, କିଛି ନହେଲେ ତ ଆଟଲିଷ୍ଟ ସେମାନଙ୍କୁ thank you କହିପାରିବି ବ୍ଲଗ ମାଧ୍ୟମରେ। ହଁ, ମାନେ ଯେତେ କମେଣ୍ଟରେ ଲେଖିଲେ କ'ଣ ହେଲା, ଏମିତି ଗୋଟେ ସ୍ପେଶାଲ ଭିଡ଼ିଓ ବନେଇଲେ ନା ସେମାନେ ବି ଖୁସି ହେବେ, ମୋତେ ଗୋଟେ କୋଉଠି ନା କୋଉଠି ନିଜକୁ ବି ଖୁସି ଲାଗିବ। ତ ସେଥିପାଇଁ ମୁଁ ବସି ପଡ଼ିଲି ଆପଣମାନଙ୍କୁ thank you ଦେବା ପାଇଁ। ବହୁତ ଦିନ ପରେ ଏଇଟା ମୁଁ ବହୁତ ଦିନ ଭାବିଲିଣି, ନାଇଁ ମୁଁ ଗୋଟେ ବ୍ଲଗ ବନେଇବି, ମୁଁ ଏଇଟା ଗୋଟେ ସ୍ପେଶାଲ ବ୍ଲଗ ବନେଇକି ସେଥିରେ ସମସ୍ତଙ୍କୁ thank you ଦେବି। ଏତେ ଦିନ ମାନେ ମୋ ୟୁଟ୍ୟୁବ ଜର୍ଣ୍ଣି ଭିତରେ ନା କେବେ ମୁଁ କାହା କମେଣ୍ଟର ରିପ୍ଲାଏ ହଉ କିଛି ନାହିଁ, ମୁଁ କିଛି ବି ବ୍ଲଗ ବନେଇନି। ଏମିତି ବ୍ୟାଡ୍ କମେଣ୍ଟ ଯେଉଁମାନେ ଗୋଟେ ଗୋଟେ ଦେଇଦିଅନ୍ତି ନା, ସେମାନଙ୍କୁ ଗୋଟେ ଦିଟା ମୁଁ କହିଛି। କିନ୍ତୁ ଏମିତି ସ୍ପେଶାଲ ଯେଉଁମାନେ ମୋତେ ପଜିଟିଭ କମେଣ୍ଟ ଦେଇଛନ୍ତି, ବହୁତ ସାରା ମୋତେ ପଜିଟିଭ କମେଣ୍ଟ ଦେଇଛନ୍ତି, ଯୋଉଥିରେ ମୁଁ ଦୁଃଖ ସୁଖ ସେୟାର କରୁଛି ୟୁଟ୍ୟୁବରେ, ତ ସେମାନଙ୍କ ପାଇଁ ଗୋଟେ ସ୍ପେଶାଲ ବ୍ଲଗ ଆଜି ବନେଇଛି, thank you. ତ ଚାଲନ୍ତୁ ବ୍ଲଗଟି ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓରେ ନା, ଆଜି ସକାଳ ଯୋଉ ଭିଡ଼ିଓ ପବ୍ଲିକ କରିଥିଲି ଅମିତା ଯୋଉ ସରି, ସୁଧାଂଶୁ ଅମିତା ବ୍ଲଗ କଥା ମୁଁ କହିଦେଲିଣି, ତାଙ୍କ ଟପିକ ତ ସକାଳେ କହିଦେଇଥିଲି। ଯୋଉ ପ୍ରଜ୍ଞା ଭଉଣୀ ମତେ, ମୁଁ ପ୍ରଜ୍ଞା ଭଉଣୀ କହିଥିଲି କି ସକାଳେ ସେ କେଉଁଝରରୁ କହୁଥିଲେ ବୋଲି, ନାଇଁ, ସେ କେଉଁଝର ସାଙ୍ଗମାନେ ନୁହନ୍ତି। ସିଏ ହେଲା କୋଉଠୁ କହୁଥିଲେ କହିଲେ, ସେ ଲେଖିଛନ୍ତି, ପ୍ରଜ୍ଞା ଭଉଣୀ ଭଲସେ ଆଜି ଭିଡ଼ିଓ ଦେଖିଦବ, ସରି ମୁଁ ଜାଣିନଥିଲି, ମୁଁ ଭାବୁଥିଲି ମାନେ ଆପଣଙ୍କ ଘର ବୋଧେ କେଉଁଝର ବୋଧେ ଘଟଗାଁ। ନାଇଁ, ସେ ଲେଖିଛନ୍ତି, ନା ଦିଦି ମୁଁ ରାଉରକେଲାରେ, ନାଇଁ ଦିଦି ମୁଁ ରାଉରକେଲାରୁ। ସେ ରାଉରକେଲାରୁ କହୁଛନ୍ତି। ମୋ ଘର କାକଟପୁର ନିଆଳି, ଶାଶୁଘର ଜଗତସିଂହପୁର, କିନ୍ତୁ ମୁଁ ଛୁଆବେଳୁ ସ୍କୁଲ, କଲେଜ, ଜବ୍ ସବୁ କିଛି ରାଉରକେଲାରେ। ବାପା ବ୍ୟାଙ୍କରେ ଥିଲେ, ବ୍ୟାଙ୍କରେ ସର୍ଭିସ କରୁଥିଲେ, ଏବେ ରିଟାୟାର୍ଡ ହେଇଗଲେଣି। ମତେ ଆପଣଙ୍କୁ ବହୁତ ଭଲ ଲାଗେ। Thank you, thank you Pragya ଭଉଣୀ। ଆଉ ଯେ ଆଉ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦଉଛନ୍ତି ନା, ଆଉ ବହୁତ ଭଲ ଲାଗିଲା। ନା, ସିଏ ହେଲା ରାଉରକେଲାରେ ରହୁଛନ୍ତି। ପ୍ରଜ୍ଞା ଭଉଣୀ ଯେ ସେ ରାଉରକେଲାରେ ରୁହନ୍ତି, ଆଉ ତାଙ୍କର କାକଟପୁର ନିଆଳି ହେଲା ତାଙ୍କ ଶାଶୁଘର, ଜଗତସିଂହପୁର ହେଲା ତାଙ୍କ ବାପଘର। ବାସ୍ ସେତିକି, ବାସ୍ ସେତିକି। ଆଉ ସବୁ କାହାର କାହାର ନେଇଛି ସ୍କ୍ରିନସଟ୍, ମୁଁ ଏଇ ଫୋନକୁ ଆଣେ। ସାଙ୍ଗମାନେ, କରେଣ୍ଟ ପଳେଇଲା, ଏପଟେ ଇନଭର୍ଟର ଦିଆହେଇଛି। ଆଉ ସାଙ୍ଗମାନେ, ଜଣେ ବିଭୂତି ଭୂଷଣ ଭାଇ ବୋଲି, ସେ ପ୍ରାୟତଃ ମୋତେ କମେଣ୍ଟ ଦିଅନ୍ତି, ଜୟ ଜଗନ୍ନାଥ ଲେଖନ୍ତି, ସେ ଆଉ କିଛି ଲେଖନ୍ତିନି। Thank you so much ବିଭୂତି ଭାଇ, ଏତେ ସାରା ସପୋର୍ଟ ମୋତେ କରିଥିବାରୁ। ତାପରେ ଆଉ କିଏ ଆସିଲେ? ଆଉ ମମତା ଦିଦି, ବାଲେଶ୍ୱରରୁ ମମତା ଦିଦି ଦେଖନ୍ତି। ସେ ଗୋଟେ ବଡ଼ ଭଉଣୀ ଟାଇପ୍ର। ସେ ସବୁ କମେଣ୍ଟରେ ମୋତେ ରିପ୍ଲାଏ ଦିଅନ୍ତି, ବହୁତ ସାରା ପଜିଟିଭ କମେଣ୍ଟ ଦିଅନ୍ତି, ବହୁତ ସାରା ବ୍ଲେସିଂସ୍ ଦିଅନ୍ତି ମୋତେ। ସେ ମମତା ଦିଦିଙ୍କୁ ହୃଦୟରେ thank you so much ଦିଦି, ଏମିତି ଢେର ସାରା ବ୍ଲେସିଂସ୍ ଦେଇଥାନ୍ତୁ। ବହୁତ ସାରା ବ୍ଲେସିଂସ୍ ଦେଇଥିବାରୁ ଏମିତି ମୁଁ ଯେ ପର୍ଯ୍ୟନ୍ତ ବଞ୍ଚିଛି ଆଉ ୟୁଟ୍ୟୁବରେ କାମ କରୁଛି, ମୋତେ ସେମିତି ବ୍ଲେସିଂସ୍ ଦିଅନ୍ତୁ।
ଆଗକୁ ଆଗକୁ ନିଅନ୍ତୁ। ତାପରେ ଆସିଲେ ସାଇଶ୍ରୀ ବ୍ଲଗ 123। ସେ ତ ଜାଣିଥିବେ, ମୋର ସଙ୍ଗାତ। ମୁଁ ତାଙ୍କ ସହିତ ଦୁଃଖ ସୁଖ ସବୁ ସେୟାର କରେ। କାଲି ବି ମୋ ସଙ୍ଗାତଙ୍କ ସହିତ ଗୋଟେ ଘଣ୍ଟା ଆମେ କଥା ହେଇଛୁ। ସବୁ କିଛି ଏମିତି ଦୁଃଖ ସୁଖ, ମୁଁ ମୋ ସ୍କିନ୍ କଥା, ହେୟାର କଥା, ଏମିତି ସବୁ ବହୁତ କଥା ପଚାରୁଛି। ସେ ବି ତାଙ୍କ କଥା କହୁଥିଲେ, ବହୁତ ସାରା ଦୁଃଖ ସୁଖ। ସେ ଗୋଟେ ମୋର ଯେଉଁମାନଙ୍କ କଥା କହୁଛି ନା, ସେମାନଙ୍କ କଣ୍ଟାକ୍ଟରେ ମୁଁ ନାହିଁ। କେବଳ ମୋ କଣ୍ଟାକ୍ଟରେ ଅଛନ୍ତି ସାଇଶ୍ରୀ ବ୍ଲଗ 123, ମୋ ସଙ୍ଗାତ। ମୁଁ ତାଙ୍କ ସହିତ ସବୁ ଦୁଃଖ ସୁଖ ସେୟାର କରେ। ସିଏ ମୋତେ ବହୁତ ସାରା ପର୍ସନାଲି ମୋତେ ବହୁତ ସାରା, ତାଙ୍କୁ ଯେତେ ମାନେ thank you କହିଲେ ବହୁତ କମ୍ ପଡ଼ିଯିବ, ବହୁତ କମ୍। ମୁଁ ଯେବେଠୁ ତାଙ୍କ ସହିତ ମିଶିଛି ନା, ସେ କୋଉଠି ନା କୋଉଠି ମୋର ଗୋଟେ ଷ୍ଟ୍ରଙ୍ଗ, ମୋ ପାଇଁ ସେ ଗୋଟେ ମାନେ କହନ୍ତିନି ଯୋଉ ଷ୍ଟ୍ରଙ୍ଗ ଏନର୍ଜି, ସେ ମୋ ବଡିର ଗୋଟେ ଷ୍ଟ୍ରଙ୍ଗ ଏନର୍ଜି। ଆଉ ମୁଁ ଯୋଉଠି ଭାଙ୍ଗି ପଡ଼େ ନା, ସେ ମୋତେ ବହୁତ ସାରା ସାହସ ଦିଅନ୍ତି। Thank you ସଙ୍ଗାତ। ସବୁବେଳେ ସେମିତି ଭଲରେ ଥାଅ, ତମ ଫ୍ୟାମିଲି ସାଙ୍ଗରେ ଖୁସିରେ ରୁହ, ସୁସ୍ଥରେ ଥାଅ, ମୋତେ ଏତେ ସାରା ଭଲ ପାଇବା ଦଉଥାଅ ଆଉ ମୋ ଦୁଃଖ ସୁଖରେ ଛିଡ଼ା ହଉଥାଅ, ଆଉ କିଛି ନାହିଁ। ଆଉ ତ ମୁଁ କ'ଣ କହିବି? ଆଉ ଜଣେ କିଏ କହିଲେ? ଆଉ ଜଣେ ହେଲା ଚିକି ଫ୍ୟାମିଲି, ଚିକିସ୍ ଫ୍ୟାମିଲି ଲାଇଫଷ୍ଟାଇଲ। ସେ ଯାଜପୁର, ସେ ମୋଠୁ ବଡ଼ ହେବେ, ସେ ମୋଠୁ ବଡ଼ ଦିଦି ଜଣେ ହେବେ। ଆଉ ସିଏ ତାଙ୍କୁ ସମସ୍ତେ ବି ଜାଣିଥିବେ। ସିଏ ତାଙ୍କର ଗୋଟେ ଭଉଣୀ, ସିଏ ବି ୟୁଟ୍ୟୁବ କରନ୍ତି। ଆଉ ସିଏ ଭଉଣୀ ନା, ସିଏ ମୋଠୁ ତ ବଡ଼ ହେବେ। ସେ ଦିଦି ମୋର ସବୁ ଭିଡ଼ିଓରେ କମେଣ୍ଟ ଦିଅନ୍ତି। ଆପଣମାନେ ଦେଖିଥିବେ ଚିକି ଫ୍ୟାମିଲି ଲାଇଫଷ୍ଟାଇଲ, ସେ ସବୁ ଭିଡ଼ିଓ ମୋତେ କମେଣ୍ଟ ଦିଅନ୍ତି। ମୋତେ ବି ତାଙ୍କୁ ପର୍ସନାଲି ବହୁତ ବଢ଼ିଆ ଲାଗେ। ଆଉ ଚିକି ଦିଦି, thank you, ଦିଲ ସେ thank you. ସବୁବେଳେ ଭଲରେ ଥାଅ, ଖୁସିରେ ଥାଅ, ସୁସ୍ଥରେ ଥାଅ, ଏମିତି ମୋତେ ଭଲ ପାଇବା ଦଉଥାଅ, ବାସ୍। ଯେଉଁମାନେ ସବୁ ମୋତେ ରେଗୁଲାରଲି କମେଣ୍ଟ ଦିଅନ୍ତି, ପ୍ରତ୍ୟେକ ଭିଡ଼ିଓରେ ମୋତେ କମେଣ୍ଟ ଦିଅନ୍ତି, ସେଇମାନଙ୍କ ନାଁ ମୁଁ ଆଜି ନେଉଛି ମୋ ୟୁଟ୍ୟୁବ ଚ୍ୟାନେଲରେ। ଆଉ ଯେଉଁ ଜାଣିଥିବେ, ୟୁଟ୍ୟୁବ ଚ୍ୟାନେଲ ଖୋଲିଛନ୍ତି ନୟାଗଡ଼ର ସନ୍ଧ୍ୟାରାଣୀ ବେହେରା ବର୍ଷା, ସିଏ ମୋତେ ବହୁତ ସାରା ବେଳେବେଳେ କମେଣ୍ଟ ଦିଅନ୍ତି। ତାଙ୍କ କମେଣ୍ଟ ବି ମୋତେ ଆସେ, ସେ ବି ବହୁତ ସପୋର୍ଟ ମୋତେ କରନ୍ତି। ତା ବାଦ ଆଉ ଜଣେ ରଞ୍ଜନ କୁମାର ସାମଲ, ସେ ସେମିତି ବହୁତ ସାରା କମେଣ୍ଟ ଦିଅନ୍ତି, ପଜିଟିଭ କମେଣ୍ଟ। ଏମିତି ବହୁତ ସାରା ତ ଅଛନ୍ତି। କେତେ କମେଣ୍ଟ, ମୁଁ ଯେତିକି ସ୍କ୍ରିନସଟ୍ ନେଇଛି ମୁଁ ସେତିକି ଦଉଛି, ଆଉ ମୁଁ ପାଉନି ସାଙ୍ଗମାନେ। ଏଇମାନେ କିନ୍ତୁ ମମତା ଦିଦି, ସଙ୍ଗାତ ଆଉ ପ୍ରଜ୍ଞା ଦିଦି, ରଞ୍ଜନ ସାମଲ ଆଉ ସନ୍ଧ୍ୟାରାଣୀ ବେହେରା ବର୍ଷା, ଚିକିସ୍ ଫ୍ୟାମିଲି ଲାଇଫଷ୍ଟାଇଲ, ଏଇମାନେ ସବୁ ପ୍ରାୟ ରେଗୁଲାରଲି ଭିଡ଼ିଓରେ ମୋର କମେଣ୍ଟ ଦିଅନ୍ତି। ଆପଣମାନେ ଦେଖିଥିବେ, ତାଙ୍କୁ ଦିଲ ସେ thank you. ଏମିତି ମୋତେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇକି ଆଗକୁ ଆଗକୁ ନିଅ। ଆଉ ଆପଣମାନେ ବି ସବୁବେଳେ ଭଲରେ ରୁହ, ଖୁସିରେ ରୁହ, ସୁସ୍ଥରେ ରୁହ, ସବୁବେଳେ ମୋତେ ସପୋର୍ଟ କର, ବାସ୍ ଏତିକି। ମୋ କଥାଟା ସବୁବେଳେ ବୁଝିପାରୁଛ, ସେଥିପାଇଁ ଦିଲ ସେ thank you. ମୁଁ ଦେଖୁଛି କମେଣ୍ଟ ଗୁଡ଼ା। ପ୍ରୋବ୍ଲେମ୍ ହେଉଛି କ'ଣ କହିଲେ ସାଙ୍ଗମାନେ, ସବୁ ଭିଡ଼ିଓ ଯାଇ ଚେକ୍ କଲା ନା ପ୍ରୋବ୍ଲେମ୍ ହେଉଛି। ଆଉ ଜଣେ କିଏ କହିଲେ ସାଙ୍ଗମାନେ, ମୋର ଗୋଟେ ମାଉସୀ ଦେଖେ ସିଏ, ଆଉ କିଶୋରୀ ସ୍ୱାଇଁ ତା ନା, ସିଏ ବି ବହୁତ ସାରା ମେସେଜ ମୋତେ କରେ, ପ୍ରାୟ ଭିଡ଼ିଓରେ ସେ ମୋତେ ମେସେଜ କରେ। ଆଉ ଏମିତି ଆଉ କାହା ନାଁ କହିବି? ଯେତିକି ଜାଣିଛି ସେତିକି କହୁଛି। ଆଉ ଥରେ ଭଲସେ ଲିଷ୍ଟ ବନେଇଲେ କହିବି। କିନ୍ତୁ ରେଗୁଲାରଲି ଭିଡ଼ିଓରେ ମୋର ଏଇମାନେ ହିଁ ମୋତେ କମେଣ୍ଟ ଦିଅନ୍ତି। ଆଉ ବେଶୀ କହିପାରିବିନି, ଆଉ ବେଶୀ ସମୟ ବସିପାରିବିନି। ଲାଇନ୍ ପଳେଇଲାଣି, ଝାଳ ବି ବହୁତ ପୁରା ଗମ ଗମ ହେଇକି ବୋହିଲାଣି। ଯେଉଁମାନଙ୍କ ନାଁ ତ କହିଲି, ସେମାନେ ମୋ ସ୍ପେଶାଲ ଲୋକ, ବାସ୍ ସରିଲା। ଏମାନେ କିନ୍ତୁ ରେଗୁଲାର ଭିଡ଼ିଓ ମୋର ଦେଖନ୍ତି। ଖାସ୍ କି ଯେଉଁ ଭିଡ଼ିଓରେ ମୁଁ ବେଶୀ ଇମୋସନାଲ ହେଇଥାଏ ନା, ଆଉ କିଛି କୋଉଥିପାଇଁ ଗୋଟେ ବହୁତ ଟେନସନ୍ ଥାଏ, ଏମାନେ ଯେତେ ଜଣ ଅଛନ୍ତି ନା ପୁରା ଚାରି ପାଖରେ ମୋର, ସାଙ୍ଗେ ସାଙ୍ଗେ ପଜିଟିଭ କମେଣ୍ଟ ଦେଇଦିଅନ୍ତି। ଆଉ ମୁଁ ସେଗୁଡ଼ା ଦେଖିକି ପୁରା ମାଇଣ୍ଡ ପୁରା ମୋର ୱାଶ ହେଇଯାଏ, ମୁଁ ପୁରା ସାଙ୍ଗେ ସାଙ୍ଗେ ଟେନସନ୍ ଫ୍ରି ହେଇଯାଏ। ଏଇଟା ହେଉଛି ଷ୍ଟ୍ରଙ୍ଗ ସାଙ୍ଗମାନେ। ଯେହେତୁ ଗୋଟେ ସୋସିଆଲ ମିଡ଼ିଆକୁ ମୁଁ ଗୋଟେ ଫ୍ୟାମିଲି ବନେଇ ସାରିଛି, ମୋର ୟୁଟ୍ୟୁବ ଗୋଟେ ଫ୍ୟାମିଲି, ଯେମିତି ମୋର ନିଜର ଫ୍ୟାମିଲି ଅଛି, ୟୁଟ୍ୟୁବ ଗୋଟେ ମୋର ଫ୍ୟାମିଲି। ଆରେ, କ'ଣ ଏମିତି ଦେଖାଯାଉଛି ଅନ୍ଧାରେ? ୟୁଟ୍ୟୁବ ଗୋଟେ ମୋର ଫ୍ୟାମିଲି। ମୁଁ ଯେହେତୁ ତା ପାଇଁ ଦୁଃଖ ସୁଖ ସେୟାର କରେ। ଫିର୍ ବି ଆଉ ଗୋଟେ କଥା ନା ସାଙ୍ଗମାନେ, ସବୁ କଥା ଖୋଲିକି କହିବେନି। ଯେତେଟା ସୋସିଆଲ ମିଡ଼ିଆ, ସବୁ କଥା ଖୋଲିକି ବି କହିହେବନି। ବହୁତ ସାରା ମାନେ ଫ୍ୟାମିଲି ଭିତରେ ଗାଇଡ଼ଲାଇନ୍ ଥାଏ, କହି ହୁଏନି। ମୋ ପୁଅ ସେ କବାଟ ପାଖରେ ଛିଡ଼ା, କବାଟ ଠୁଙ୍କି ଦେଇଛି, କହି ହୁଏନି। ତ ସେମିତି କିଛି କଥା ମୁଁ କହିପାରେନି। ଫିର୍ ବି ମୁଁ ହିଣ୍ଟସ୍ ଦେଇକି ସବୁ କଥା ହିଁ କହେ, ବାସ୍ ସେତିକି। ଆଉ ସତ କଥା, ଯଦି ୟୁଟ୍ୟୁବ ନଥାନ୍ତା ନା ସାଙ୍ଗମାନେ, ଯେଉଁ ପରିସ୍ଥିତି ଦେଖି ମୁଁ ବର୍ତ୍ତମାନ ଗତି କରୁଛି, ଯଦି ୟୁଟ୍ୟୁବ ମୋର ନଥାନ୍ତା ନା ସାଙ୍ଗମାନେ, ମୁଁ କୋଉଠି ନା କୋଉଠି ମେଣ୍ଟାଲି ନା ଟର୍ଚର, ମାନେ ପାଗଳି ହେଇସାରନ୍ତିନି। ଟିକେ ସାମ୍ନାକୁ ଆଣି କ୍ୟାମେରା କଥା ହୁଏ। କମେଣ୍ଟ ପଢ଼ିବାର ଯେତିକି ଜଣଙ୍କର ଦେଖିଲି ବାସ୍ ସେତିକି ଜଣଙ୍କର କମେଣ୍ଟ ପଢ଼ିଦେଲି। ଆଉ ସବୁ କିଏ କିଏ ଯେଉଁମାନେ ସବୁ ଅଛନ୍ତି, ସେମାନେ ତ ରେଗୁଲାର ପ୍ରାୟ ମୋତେ କମେଣ୍ଟ ଦେଉନାହାନ୍ତି। ରେଗୁଲାରଲି ଯେଉଁମାନେ ମୋତେ କମେଣ୍ଟ ଦିଅନ୍ତି, ମୁଁ ତାଙ୍କ ନାଁଟା କହିଲି। ଆଉ ଏଭଳିକା କଥା, ଯଦି ୟୁଟ୍ୟୁବ ନଥାନ୍ତା ନା ସତରେ ସାଙ୍ଗମାନେ, ମୁଁ କୋଉଠି ନା କୋଉଠି ଗୋଟେ ପାଗଳି ଟାଇପ୍ର ହେଇସାରିଥାନ୍ତି, ମାନେ ହେଇସାରନ୍ତିଣି। ଯାଉ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏ ବୁଦ୍ଧି ମୋତେ ଭଗବାନ ଦେଲେ ୟୁଟ୍ୟୁବ କରିବା ପାଇଁ। ଆଉ ୟୁଟ୍ୟୁବ ଯିଏ ଖୋଲିଲା ନା, ମୋତେ କହିଲା, ତମେ ୟୁଟ୍ୟୁବ ହ୍ୟାଣ୍ଡେଲ କରିପାରିବ ଯଦି ଖୋଲ, ନହେଲେ ନାହିଁ। ମୁଁ କହିଲି, ହଁ, ମୁଁ ହ୍ୟାଣ୍ଡେଲ କରିପାରିବି, ତମେ ୟୁଟ୍ୟୁବ ଖୋଲିଦିଅ ମୋତେ। ଯାହା ହଉ, ଏମିତି କଥା ଚାଲିଛି ଦୁଃଖେ ସୁଖେ ୟୁଟ୍ୟୁବ। ତ ମୁଁ ଆଉ କେବେ ଭଲସେ ବସିକି କମେଣ୍ଟ, ମାନେ କମେଣ୍ଟ ତ ଯାହା ସବୁ ଆସୁଛି, ଖାଲି thank you କହିବା କଥା, ଆଉ କିଛି ନାହିଁ। କିନ୍ତୁ ଯେଉଁମାନେ ମୋତେ ସବୁବେଳେ ମୋତେ କମେଣ୍ଟରେ ଏନକରେଜ କରୁଛନ୍ତି, ସବୁବେଳେ ମୋ ଭିଡ଼ିଓ ଦେଖୁଛନ୍ତି, ତ ସେମାନଙ୍କୁ ପର୍ସନାଲି thank you ଆଜି କହିଦେଲି। ସମସ୍ତେ ମୋଠୁ ଦିଦି ହେବେ, ବଡ଼ ହେବେ, କେହି ମୋଠୁ ସାନ ହେବେନି, ସମସ୍ତେ ବଡ଼ ହେବେ। ଆଉ ବଡ଼ ମାନେ କ'ଣ, ବଡ଼ କ'ଣ ସାନ କ'ଣ, ସମସ୍ତେ ତ ଆମେ ଭଉଣୀ। ଆଉ ବଡ଼ ଆଉ ସାନ କ'ଣ?
ମାନ୍ୟତାରେ ଖାଲି ବଡ଼ ସାନ ଦିଆହେଇଛି, ନହେଲେ ଯୋଉଠି ଦୁଃଖ ସୁଖ ସେୟାର କରିପାରୁଛ ନା, ସେଇ କିଛି ନାହିଁ ସେଠି ବଡ଼ ସାନ। କେତେ ଜୋର ଝାଳ ବହୁଛି ଦେଖୁଛନ୍ତି ନା? ତ ମୁଁ ଟିକେ ଏଇ ଭିଡ଼ିଓ ବନେଇଲା ଟିକେ ଲିପଷ୍ଟିକ୍ ମାରେ, ସତ କଥା। କ୍ୟାମେରା ଅଫ୍ ହେଇଗଲା ପରେ ସାଙ୍ଗେ ସାଙ୍ଗେ ତାକୁ ଧରିବି, ହଁ, ପୋଛି ଦିଏ, କାରଣ କ୍ୟାମେରା ସାମ୍ନା ନା ଲିପ୍ଟା ଟିକେ ରେଡ୍ ରେଡ୍ ନହେଲେ ଭଲ ଲାଗେନି। ଯେମିତି କ୍ୟାମେରା ସାମ୍ନାକୁ ଆସିବି ମାନେ, କିନ୍ତୁ କାଜଲଟା ରେଗୁଲାର ଲଗାଏ, ଆଉ ଲିପଷ୍ଟିକ୍ଟା ନା ଆଉ ମୁଁ ଏତେ ଲଗେଇବା ପାଇଁ ଭଲ ପାଏନି, କାରଣ ନ୍ୟାଚୁରାଲ ଓଠଟା ଯଦି ଲିପଷ୍ଟିକ୍ ଆମେ 24 ଆୱାର୍ସ ଲିପ୍ରେ ବୋଳିକି ରଖିବା, ସେ ଆଉ ଓଠଟା ଓଠ ହେଇକି ରହିବନି, ସେ ପୁରା ଖତରା ହେଇଯିବ। ତ ସେଥିପାଇଁ ମୁଁ କ'ଣ କରେ ନା, ପୁରା କ୍ୟାମେରା ସାମ୍ନାକୁ ଆସିବି ନା, ଟିକେ ଲଗେଇ ଦେଇ ପଳେଇ ଆସିବି। ଯେମିତି ଭିଡ଼ିଓକୁ ଅଫ୍ କରିବି, ଆଗେ କାନିଟା ପୋଛିଦେବି, ସରିଲା, ସାଙ୍ଗେ ସାଙ୍ଗେ, ଫୁର୍ସତ ଦେବିନି। ତ ଏମିତିକା କଥା। ତ ଆଜିର ଭିଡ଼ିଓ କ'ଣ କ'ଣ ଗପି କ'ଣ କ'ଣ ଷ୍ଟାର୍ଟ କରିଛି ମୁଁ ଜାଣିନି। ଯଦି ଆଜିର ଭିଡ଼ିଓ ନିହାତି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ କମେଣ୍ଟ ଦେବେ। ସମସ୍ତେ ଦେଖିବେ ଭିଡ଼ିଓଟି ଫୁଲ୍ ୱାଚ୍ କରିକି। ଯଦି କିଛି ଭିଡ଼ିଓ ଭୁଲ ଥାଏ, କ୍ଷମା କରିଦେବେ ମୋତେ। ଏଇ ଗରମରେ ଏଇ ଘର ଭିତରେ ବସିକି ମୁଁ ସିଝିଗଲିଣି। ଆଉ ଚାଲନ୍ତୁ, ଭିଡ଼ିଓଟି ରଖିଦେବା, ଶୋଇବା, ନିଦ ଲାଗିଲାଣି। ଦିନ ସାରା ତ ଛୁଆ ପିଲାଙ୍କ ପଛରେ, ଘର କାମରେ ଦିନ ଯାଉଛି, କୋଉଠି ମରିବାକୁ ବି ସମୟ ହଉନି। ରାତିରେ ଟିକେ କେତେ ସମୟ ହେଲା। ମୁଁ ଆଜି ଟିକେ ମାଇଣ୍ଡ ସେଟ୍ କରିଥିଲି, କହିଲି କାଲି ଡାଟା ଫାଟା ସରିଯିବ, ସାଙ୍ଗେ ସାଙ୍ଗେ ତ ପକେଇ ହବନି, ପକେଇଲା ବେଳକୁ ସେଇ ସନ୍ଧ୍ୟାବେଳେ ହେଇଯିବ କି ତାପରଦିନ କଥା ଠିକ୍ ନାହିଁ। ତ ଆଜିଠୁ ଏଡ଼ିଟିଂ କରି ପବ୍ଲିକ୍ କରିଦିଏ। ତ ଏ ହେଉଛି କଥା, ମୋ ମନର କଥା, ସବୁ କଥା ଆପଣମାନଙ୍କୁ କହିଦେଲି। ବାସ୍, ଭିଡ଼ିଓଟି ରଖୁଛି। ଜୟ ଜଗନ୍ନାଥ, ଲଭ୍ you. ଯେଉଁ ଚାର୍ମରେ ଆସିକି ଘରେ ବସିଥିଲି, କରେଣ୍ଟ ଫୁସ୍ ମାରିଲା, ସବୁ ଚାର୍ମ କମିଗଲା। ତ ଚାଲନ୍ତୁ, ଆଜି ମେସିନ୍ ସଜଡ଼ା ହେଇକି ଆସିଲା। ମେସିନ୍ଟା ଟିକେ ଖରାପ ହେଇଯାଇଛି, ବହୁତ ସାରା ଜିନିଷ ସିଲେଇ ହେଇଛି, ପୁଣି ତାକୁ କରିଥିଲେ ଭାଇନା, ମୁଁ କରିନି, କରିଛନ୍ତି। ତ ଚାଲନ୍ତୁ, ରଖୁଛି, bye bye, good night, love you all. ଆଉ ଚାଲନ୍ତୁ ଶୋଇପଡ଼ିବା। ବାଇ, ଜୟ ଜଗନ୍ନାଥ।